ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବା ଇମ୍ପୋର୍ଟାଣ୍ଟ ଭେକେନ୍ସି ବିଷୟରେ କଥା ହେବା ପାଇଁ ଯାଉଛନ୍ତି, ଯେଉଁଟାକି OPSC ତରଫରୁ ଆସିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆପଣମାନଙ୍କର ସିଭିଲ୍ ଜଜ୍ ବା Junior Division in Odisha Judicial ସର୍ଭିସର ଏଇଟା ବାହାରିଛି। ତ ଆପଣମାନଙ୍କର କେତେ ପୋଷ୍ଟ ରହିଛି ଏଠି ଦେଖନ୍ତୁ। ଆପଣମାନଙ୍କର 78 ପୋଷ୍ଟ ରହିଛି। ତା ବିଷୟରେ ଆମେ ଡିଟେଲ୍ସରେ କଥା ହେବା। 26 ଓମେନ୍ ପୋଷ୍ଟ। ତ ଆପଣମାନଙ୍କର OPSC ସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ ୱେବସାଇଟ୍ରେ। ତ ଭେକେନ୍ସି ଡିଟେଲ୍ସ ତ 8/5/2026, 8/6/2026 ସୁଦ୍ଧା ତ ଏଇ ଭେକେନ୍ସିଟା ଆସୁଛି ଆପଣମାନଙ୍କର। 8/5 ମାନେ ମେ ମାସରୁ ଆପ୍ଲାଏ ହେଇକି ଜୁନ୍ ମାସରେ, ମାନେ ଜୁନ୍ ମାସ ପର୍ଯ୍ୟନ୍ତ ଭେକେନ୍ସିଟା ଚାଲିବ। ତ ଆପଣମାନଙ୍କର 78 ପୋଷ୍ଟ ରିକ୍ୱାରମେଣ୍ଟ ରହୁଛି। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ଅଛି ଆପଣମାନଙ୍କର ଦେଖନ୍ତୁ 8/6/2026। ତ ଭେକେନ୍ସି ପୋଜିସନ୍ ଅଛି ଆପଣମାନଙ୍କର ଲ ଡିପାର୍ଟମେଣ୍ଟର ଯେଉଁଟା ଅଛି, ତ ଆପଣମାନଙ୍କର ସେଇଥିରେ ଭେକେନ୍ସି ପୋଜିସନ୍ ଅଛି ଲ ଡିପାର୍ଟମେଣ୍ଟର। ଦେଖନ୍ତୁ, ଏଇଠି ଦେଲା ଲ ଡିପାର୍ଟମେଣ୍ଟର ଭେକେନ୍ସି ପୋଜିସନ୍ ଅଛି। ତ ଆପଣମାନଙ୍କର କେଉଁଟାରେ କେତେଟା ଅଛି? 35 ମାନେ ଆପଣମାନଙ୍କର ଆଉଟ୍ ଅଫ୍ which ଆପଣମାନଙ୍କର 35 ମାନେ 35 ହେଉଛନ୍ତି UR category, ଯେଉଁଥିରେ କି ଓମେନ୍ ରହୁଛନ୍ତି 12, 9 ହେଉଛି ଯେଉଁ SEBC, women ରହୁଛନ୍ତି 3। ଆଉ ରହୁଛି ଭେକେନ୍ସି ହେଉଛି 13ଟା ରହୁଛି, 13ଟା ରହୁଛି ଆପଣମାନଙ୍କର SC category, ଚାରିଟା ଓମେନ୍ ରହୁଛି। 18ଟା ରହୁଛି ଆପଣମାନଙ୍କର ST category, ଛଅଟା ରହୁଛି ଓମେନ୍ କ୍ୟାଟେଗୋରୀ। ତ ଥ୍ରୀଟା ତାପରେ ରହୁଛି ଆପଣମାନଙ୍କର ବେଞ୍ଚମାର୍କ ଡିସେବିଲିଟି ଥ୍ରୀଟା ରହୁଛି, ଗୋଟେ ଓମେନ୍ ରହୁଛି। ଏଜ୍ ଆପଣମାନଙ୍କର 23 ଇୟର୍ସ ହେଇଥିବ ବା 42 ଇୟର୍ସଠୁ ବେଶୀ ମାନେ ବେଶୀ ହେଇନଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଏମିତି ଦେଲା, first day of month of April 2025ରୁ 2nd April 1983, ତ 1st April 2022। ତ ଆପଣମାନେ ଏତିକି ଭିତରେ ଯଦି ବର୍ନ ହେଇଥିବ, ଆପଣମାନେ ଆପ୍ଲାଏ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଦେଲା a graduation in law recognized university institution recognized by the government and at least 3 year practice of advocate 1st April 2025। ଆପଣମାନଙ୍କର ଗୋଟେ ଗ୍ରାଜୁଏସନ୍ ଲରେ ଥିବ, ଆପଣମାନେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ର ଆପଣମାନେ ଲ ପଢ଼ିଥିବେ, ତ 3 ଇୟର୍ ଆପଣ ପ୍ରାକ୍ଟିସ୍ କରିଥିବେ। ଏକ୍ଜାମିନେସନ୍ ଫି ଏଠି ଆପଣମାନଙ୍କର ଦେଲା 700, ଆପଣମାନେ ଦେଇକି ଆପ୍ଲାଏ କରିବେ। ଆଉ SBT ଆଉ ଯେଉଁ ଏଇଟା ରହିଲା ମେଥଡ଼ ଅଫ୍ ସିଲେକ୍ସନ୍। ଆପଣମାନଙ୍କର ମାନେ ସିଭିଲ୍ ଜଜ୍ ଯେଉଁ ଜୁନିୟର ଡିଭିଜନ୍ ରହିଲା, ସେଟା କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣମାନଙ୍କର ହେବ। ଥ୍ରୀ ପାର୍ଟସ୍ ଆପଣଙ୍କୁ ଡିଭାଇଡ଼ କରାହେଇଛି, ଗୋଟେ ପ୍ରିଲିମିନାରୀ, ତାପରେ ଗୋଟେ ରିଟିନ୍, ତାପରେ ମେନ୍। ତ ଆପଣମାନେ ତିନିଟା ଏକ୍ଜାମ୍ରେ ଯିଏ କ୍ୱାଲିଫାଏ କରିବ, ସେମାନେ ଓଡ଼ିଶା ସୁପରିୟର ଜୁଡ଼ିସିଆଲ୍ ସର୍ଭିସ୍ ବା ଓଡ଼ିଶା ଜୁଡ଼ିସିଆଲ୍ ସର୍ଭିସ୍ 2007ରେ ଆକ୍ଟ ଅନୁଯାୟୀ ଆପଣମାନଙ୍କର ମିଳିବ। ତ ପ୍ରିଲିମିନାରୀ ଏକ୍ଜାମ୍ କେମିତି କ'ଣ ହେବ? ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ 5th June ଜୁଲାଇରେ ମାନେ ହେବ, ସଣ୍ଡେ ଦିନ। ତ ଆମ ରିଟିନ୍ ଏକ୍ଜାମ୍ଟା ହେବ। ତ ଆପଣମାନେ ମାନେ ଆଡ଼ଭାଇସ୍ ମାନେ ଯାହା ଦେଇଛି, ଆପଣମାନେ ଚେକ୍ କରିଦେବେ କେଉଁ ପୋଷ୍ଟର କ'ଣ ରହିଛି। ତାପରେ ମାନେ ଯଦି ଆପଣମାନେ ଲେଟ୍ରେ ଆପ୍ଲାଏ କଲେ, ତ ଆପଣମାନଙ୍କର ରିଜେକ୍ଟ ହେଇଯିବ। ଏ ବିଷୟରେ କଥା ହେଇଗଲେ। ତ ଆପଣମାନଙ୍କର ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ କହିଦେଲି। ଆପଣମାନଙ୍କର କେତେ କ'ଣ ପୋଷ୍ଟ ରହିଛି ତା ବି ଆମେ ଜାଣିଲେ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ମୁଁ କହିଦେଲି, ତା ବିଷୟରେ ପୁରା ଆଉ ଥରେ ସବୁ ଡିଟେଲ୍ସରେ କହିଦେଲି। ତ ଆପଣମାନେ ଯେଉଁମାନେ ଲ ଅଲରେଡ଼ି କରିଛନ୍ତି, ତ ଆପଣମାନଙ୍କର ଯାହା ବି ମାନେ ଯେଉଁମାନେ କରିଛନ୍ତି, ସେମାନେ ନିହାତି ଆପ୍ଲାଏ କରନ୍ତୁ। ତ ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ ରହିବ ଦେଖନ୍ତୁ। ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତ 100 ମାର୍କର ଯଦି କୋଶ୍ଚିନ୍ ରହିବ, 20 100 ମାର୍କସ୍, ଯଦି ଆପଣମାନଙ୍କର 25% of every wrong answer allotted the particular, ମାନେ ଆପଣମାନଙ୍କର ଯଦି ମାନେ 25ଟା କୋଶ୍ଚିନ୍ ରହିବ, ନେଗେଟିଭ୍ ମାର୍କ ଆପଣମାନଙ୍କର ଯାହା ଆପଣଙ୍କୁ ଭୁଲ କରିବେ। ତ ଆପଣମାନଙ୍କର ସିଲାବସ୍ ରହିବ the Constitution of India, the Code of Civil Procedure 1908, the Code of Criminal Procedure, the Indian Evidence, the Indian Penal Code, the Limitation Act, the Transfer of Property Act, ଏଗୁଡ଼ାକ ସବୁ ରହିବ। ଆପଣମାନେ ଯେଉଁମାନେ ଲ ଷ୍ଟୁଡେଣ୍ଟ, ସେମାନେ ଜାଣିପାରୁଥିବେ କ'ଣ କ'ଣ ରହିବ। ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ଯେଉଁ ହେବ, ଆପଣମାନଙ୍କର ଏମିତି ରହିବ। ପାର୍ଟ ୱାନ୍ରେ ଆପଣମାନଙ୍କର ରହିବ ଟ୍ରାନ୍ସଲେସନ୍ ବା ରିଟ୍ରାନ୍ସଲେସନ୍ ଲାଇନ୍ସ ଆପଣମାନଙ୍କର ରହିବ, ଏ ସର୍ଟ ଏସେ ରହିବ, ତାପରେ precis writing constitution of 300 word, one passage ରହିବ। ତାପରେ ଆପଣମାନଙ୍କର the Code of Criminal Procedure 1973 ଭାରତୀୟ, ଆପଣମାନଙ୍କର ଯାହା ଯାହା ଯିଏ ପଢ଼ିଛନ୍ତି, ସେମାନେ ବୁଝିପାରୁଥିବେ ଆପଣମାନଙ୍କର କ'ଣ କ'ଣ ରହୁଛି। ତ ଏଇଟା ଥିଲା। ତ ଆପଣ law property, law of contract ଆପଣମାନଙ୍କର ଏମିତି ଡିଭାଇଡ଼ ହେଇକି ହେବ।
ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ସାଲ୍ ମାନେ 100 ମାର୍କସରେ କ୍ୟାରି କରିବେ। ଯେଉଁମାନେ କ୍ୱାଲିଫାଏ ହେବେ, ତ ସେମାନେ ଇଣ୍ଟରଭ୍ୟୁ କ୍ୱାଲିଫାଏ ହେଇସାରିଲା ପରେ ସିଲେକ୍ସନ୍ ଆପଣମାନଙ୍କର ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଚାଲିବ। ତାପରେ ଏକ୍ଜାମିନେସନ୍, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ଦେଖନ୍ତୁ, ଚ୍ୟାନେଲ୍ ମାନେ ଯେଉଁ ଚ୍ୟାନେଲ୍ ଜୋନ୍ରେ ଆପଣମାନେ ଦୁଇଟା ରହିବ। ତ ଆପଣମାନେ ଯେକୌଣସି ଜୋନ୍ରେ ଯାଇ ଆପଣ ଆପ୍ଲାଏ କରିପାରିବେ। ସିକ୍ସ ଜୋନ୍ସ ମାନେ ଭୁବନେଶ୍ୱର, କଟକ ଜୋନ୍। ତାପରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଇ ଅନୁଯାୟୀ ହେବ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣଙ୍କୁ କହିଦେଲି। ତ ଆପଣମାନେ ଯେଉଁମାନେ ଏଲିଜିବଲ୍ ୟା ପାଇଁ, ନିହାତି ଆପ୍ଲାଏ କରନ୍ତୁ। ଏଇଟା ହେଉଛି ଲ'ର ଭେକେନ୍ସି ଥିଲା। ଲ ପିଲାମାନେ ଯେଉଁମାନେ ଲ'ରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ମାନେ OPSC ତରଫରୁ ଭେକେନ୍ସିଟା ବହୁତ ବଡ଼ ଚାନ୍ସ ଆପଣମାନଙ୍କ ପାଇଁ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିସ୍କସନ୍ ସହିତ। Thank you so much.